ଗଜପତି ଜିଲ୍ଲାରେ ଆଜି ମୋଟ ୯୦୩ ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ ଆଣ୍ଟିଜେନ୍ ମାଧ୍ୟମରେ ୨ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋବିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ୨୨୫ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୨୧୨ ଗୋଟି RTPCR, Mohana ବ୍ଲକରେ ୫୫ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୫୪ ଗୋଟି RTPCR, ଗୁମା ବ୍ଲକରେ ୨୬ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୨୬ ଗୋଟି RTPCR, ଆର୍ ଉଦୟଗିରି ବ୍ଲକରେ ୨୦ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୪୦ ଗୋଟି RTPCR, ନୂଆଗଡ଼ ବ୍ଲକରେ ୪୧ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୪୩ ଗୋଟି RTPCR, Rayagada ବ୍ଲକରେ ୨ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୪୦ ଗୋଟି RTPCR, Gosani ବ୍ଲକରେ ୩୫ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୩୫ ଗୋଟି RTPCR, Kashinagar ବ୍ଲକରେ ୩୧ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୨୬ ଗୋଟି RTPCR ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିବା ସୂଚନା ରହିଛି।